ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି ନବୀନ। ପୂର୍ବ ଭାରତରେ ପାରାଦ୍ୱୀପ ପାଲଟିଛି ପ୍ରମୁଖ ପୁଞ୍ଜିନିବେଶର ସ୍ଥଳୀ। ବିଶ୍ୱର ଅନ୍ୟତମ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 90,000 କୋଟି ଟଙ୍କାର ନିବେଶ, 35,000 ନିଯୁକ୍ତି ସୁଯୋଗ। ପାରାଦ୍ୱୀପର ଢିଙ୍କିଆଠାରେ ବିଶ୍ୱର ଅନ୍ୟତମ ବୃହତ୍ ଷ୍ଟିଲ୍ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢିଙ୍କିଆରେ 65,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍। ପ୍ରତିଷ୍ଠା ହେବ 13.2 ନିୟୁତ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। 30,000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତିର ସୁଯୋଗ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବି। ସେ ତାଙ୍କର ଉଦ୍ୟମରେ ଆଜି ଶିଳ୍ପର ଯେଉଁ ବିକାଶ ଘଟିଛି ଓଡ଼ିଶାରେ, ତା ଦେହରେ ଏକ ନୂତନ ଫର୍ଦ୍ଦ ଯୋଡ଼ିବ। ପାରାଦ୍ୱୀପ ଶିଳ୍ପପୁଞ୍ଜ ସହିତ ଇଏ ଶିଳ୍ପଗୋଷ୍ଠୀ ଆଗାମୀ ଦିନରେ କେବଳ ଢିଙ୍କିଆ ଚାରିଦେଶ ନୁହଁ, କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାର ଅର୍ଥନୀତିର ବିକାଶର ମୁଖଶାଳା ହେବ। ଏ ଅଞ୍ଚଳର ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇବେ ଏବଂ ତାଙ୍କ ପରିବାର ରୋଜିରୋଟି ଏଥିରେ ମେଣ୍ଟେଇବେ। ଏ ଅଞ୍ଚଳର ବିକାଶ ହେବ। ମା ଶାରଳାଙ୍କ ଆଶୀର୍ବାଦରେ ୟାର ସଫଳତା ମୁଁ କାମନା କରୁଛି ଆଗାମୀ ଦିନରେ ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଏଭଳି ଏକ ବିରାଟ ଶିଳ୍ପପୁଞ୍ଜକୁ ସେ ଏଇ ମାଟିରେ ସ୍ଥାପନ କରିଛନ୍ତି, ଯେଉଁଟାକୁ ଆମେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ।
ଏଥିସହ ରିନ୍ୟୁ ଇ ଫୁଏଲ୍ସ ପ୍ରାଇଭେଟ ଲିମିଟେଡ୍ର 22,000 କୋଟି ଟଙ୍କା ପୁଞ୍ଜିନିବେଶରେ 1.20 ଏମ୍ପିଟିଏ ଗ୍ରୀନ୍ ଆମୋନିଆ କାରଖାନା, ସିଲକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର 500 କୋଟି ଟଙ୍କା ପୁଞ୍ଜିନିବେଶରେ 25,000 ଏମ୍ପିଟିଏ ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ, ଆଜି ସେ କାର୍ଯ୍ୟଟା ଆରମ୍ଭ ହେଲା। ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍ ଶ୍ରୀ ସଞ୍ଜୟ ଜିନ୍ଦଲ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ 13.2 ମିଲିୟନ୍ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଏବଂ କ୍ୟାପ୍ଟିଭ୍ ଜେଟି 53 ମିଲିୟନ୍ ଟନ୍ସରେ ପାରାଦ୍ୱୀପରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ପ୍ରାୟ 65,000 କୋଟି ଟଙ୍କାରେ ନିବେଶ ହେବ ଏବଂ ପ୍ରାୟ 25,000 ସ୍ଥାନୀୟ ଯୁବକ ଏବଂ ଯୁବତୀମାନେ ସେମାନେ ଚାକିରି ମଧ୍ୟ ପାଇବେ।
ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧି ପାଇଁ ଜିନ୍ଦଲ ଗ୍ରୁପର ସହଯୋଗକୁ ପ୍ରଶଂସା କରିଛନ୍ତି ନବୀନ। ଶିଳ୍ପ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।